ଜୟ ମା ମହାଲକ୍ଷ୍ମୀଙ୍କର ଜୟ ହେଉ। ଦର୍ଶକ ବନ୍ଧୁ, ବର୍ଷର ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କର ବାର ହେଲେ ମଧ୍ୟ ଚାରିଗୋଟି ପବିତ୍ର ମାସ ମଧ୍ୟରୁ ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନ ଗୁଡ଼ିକରେ ଧନୀ ଗରିବ, ଉଚ୍ଚ ଜାତି ନୀଚ ଜାତିର ସମସ୍ତେ ଧାନ ମାଣ ବସାଇ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ଓ ଲକ୍ଷ୍ମୀ ମାଙ୍କର ପୁରାଣ ପାଠ କରିଥାନ୍ତି। ପ୍ରତ୍ୟେକ ଓଡ଼ିଆଣୀ ଭକ୍ତି ନିଷ୍ଠା ସହିତ ଏହାକୁ ପୂଜା ମଧ୍ୟ କରିଥାଏ। ପୂଜାର ପୂର୍ବଦିନ ମାନେ ବୁଧବାର ଦିନ ଘରକୁ ପୋଛି ପରିଷ୍କାର କରି ଗୋବରରେ ଲିପିଥାନ୍ତି। ଅରୁଆ ଚାଉଳ ବାଟି ସେଥିରେ ଲକ୍ଷ୍ମୀଙ୍କର ପାଦ ପଦ୍ମ, ଧାନ କେଣ୍ଡା, ହାତୀ, କଦଳୀ ଗଛ, ଶଙ୍ଖ, ଝୋଟି ଇତ୍ୟାଦି ଅଙ୍କନ ମଧ୍ୟ କରିଥାନ୍ତି। କାହିଁକି ନା ମା ଲକ୍ଷ୍ମୀଙ୍କର ସ୍ୱାଗତ କରିବା ପାଇଁ ଏହି ସବୁ କାର୍ଯ୍ୟ ନିଶ୍ଚିତ କରିବା ଆବଶ୍ୟକ। କାରଣ ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନତା ଅଧିକ ପ୍ରିୟ ହୋଇଥାଏ ଏବଂ ଯାହା ଘର ପରିଷ୍କାର ପରିଚ୍ଛନ୍ନତା ରହିଥାଏ, ମା ଲକ୍ଷ୍ମୀ ତାଙ୍କ ଘରକୁ ପ୍ରବେଶ କରିଥାନ୍ତି ଏବଂ ତାଙ୍କ ଘରେ ସ୍ଥାୟୀ ଭାବରେ ବାସ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ମାଣବସା ଗୁରୁବାର ଦିନ ଦିନରେ ମାଙ୍କର ପୂଜା ଅର୍ଚ୍ଚନା କରିବା ସହ ରାତିରେ କେଉଁ ଖାସ୍ ଉପାୟ କଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପକାଇଥାନ୍ତି ଏବଂ ତାହା ସହ ଆପଣଙ୍କ ଘରେ ମଧ୍ୟ ସ୍ଥାୟୀ ଭାବରେ ବାସ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିସବୁ ଜରୁରୀ କଥା ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ମନରେ ମା ଲକ୍ଷ୍ମୀଙ୍କୁ ଯଦି ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖି ନିଅନ୍ତୁ। ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଆଉ ଏ ଭିଡ଼ିଓରେ ଯେଉଁ ଉପାୟ କହିବି, ଆପଣମାନେ ମାର୍ଗଶିର ମାସ ଗୁରୁବାର ଦିନରେ ପୂଜା ଅର୍ଚ୍ଚନା କରିବା ସାରିବା ପରେ ରାତିରେ ଏହି ଉପାୟକୁ ନିଶ୍ଚିତ କରିନିଅନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ଗୁରୁବାର ଦିନ ଲକ୍ଷ୍ମୀ ମାଙ୍କର କିଛି ପୂଜା ବିଧି କଥା। ଲକ୍ଷ୍ମୀ ପୂଜା ପାଇଁ ଆମେ ପ୍ରଥମେ କୁସୁମ ଫୁଲ, ମଣ୍ଡା ଫୁଲ, ପଦ୍ମ ଫୁଲ ଏବଂ କିଛି ପତ୍ର ଇତ୍ୟାଦି ଏବଂ ଅନ୍ୟ କିଛି ଆବଶ୍ୟକ ଜିନିଷ ବାହାର କରି ରଖିଥାଉ। ଆପଣ ଏହି ମାର୍ଗଶିର ଗୁରୁବାର ଦିନ ଯେଉଁ ମାଣ ଏବଂ ଖଟୁଲି ବ୍ୟବହାର କରିବେ, ମନେ ରଖିବେ କି ବୁଧବାର ଦିନ ମାଣ ଏବଂ ଖଟୁଲିକୁ ଧୋଇ ସଫା କରିଦିଅନ୍ତୁ ଏବଂ ସେଥିରେ ମଧ୍ୟ ଝୋଟି ଚିତା ଅଙ୍କନ କରି ନିଅନ୍ତୁ। ତେବେ ମାଣ ବସାଇବା ପାଇଁ ଆପଣ ନୂଆ ଧାନ, ନୂଆ ଧାନର କେଣ୍ଡା, ନୂଆ ଧାନର ବେଣ୍ଟି, ଧାନ ଚାଉଳ ମାପିବା ପାଇଁ ନୂଆ ମାଣ, ମା ଲକ୍ଷ୍ମୀଙ୍କ ପାଇଁ ନୂଆ ବସ୍ତ୍ର ଏହିସବୁ ଆଣିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ଏହାପରେ ଆପଣଙ୍କର ନିତ୍ୟ ପୂଜା କାର୍ଯ୍ୟ ସମ୍ପନ୍ନ କରିନେବେ, ଯେମିତିକି ସୂର୍ଯ୍ୟଙ୍କୁ ପାଣି ଦେବା, ତୁଳସୀରେ ଜଳ ଅର୍ପଣ କରିବା। ତାପରେ ଏହିସବୁ କାର୍ଯ୍ୟ ସମାପ୍ତ କଲା ପରେ ମା ଲକ୍ଷ୍ମୀଙ୍କ ପାଇଁ ମାଣ ବସାଇବା କାର୍ଯ୍ୟ ଆରମ୍ଭ କରିବେ। ପ୍ରଥମେ ଆପଣ ଯେଉଁ ଜାଗାରେ ମାଣ ବସାଇବେ, ସେହି ଜାଗାକୁ ଆଉଥରେ ସଫା କରି ଗଙ୍ଗା ଜଳ ଛିଞ୍ଚି ନେବା ଉଚିତ।
ତାପରେ ଖଟୁଲି ମାଣରେ ଧାନ ଦେଇ ଚାଉଳ ଉପରେ ନୂଆ ଧାନର ଯେଉଁ ବେଣ୍ଟି ପ୍ରସ୍ତୁତ କରିଥିବେ, ସେହି ବେଣ୍ଟିକୁ ସ୍ଥାପନ କରିନେବେ। ଆପଣ ମାଙ୍କ ପାଇଁ ଯେଉଁ ନୂତନ ବସ୍ତ୍ର ଆଣିଥିବେ, ତାହାକୁ ସଜାଡ଼ି ରଖିବେ। ଆପଣ ମାଙ୍କୁ ତାଙ୍କ ପରି ସଜାଇବେ, ଯେପରି ମା ଆପଣଙ୍କ ସମ୍ମୁଖରେ ବସିଛନ୍ତି। ମାଣରେ ହଳଦୀ ଲେପ ଦେଇ ମାଙ୍କୁ ତାଙ୍କ ଶୃଙ୍ଗାର କରିନେବେ ଏବଂ ମାଙ୍କର ଖଟୁଲିରେ ଆଖୁ, ମୂଳା, ନଡ଼ିଆ ମାଣ ଖଟୁଲିରେ ରଖିନେବେ। ଏବଂ ମାଙ୍କୁ ପଦ୍ମଫୁଲ ଅତି ପ୍ରିୟ ହୋଇଥାଏ, ତେଣୁ ମାଙ୍କୁ ପଦ୍ମଫୁଲ ଅର୍ପଣ ନିଶ୍ଚିତ କରିନେବେ। ଏବଂ ମାଣ ବସାଇବା ପୂର୍ବରୁ ଆପଣ କଳସ ସ୍ଥାପନ କରିନେବେ, କାରଣ ପ୍ରତ୍ୟେକ ପୂଜାରେ ପ୍ରଥମେ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯିବା ଉଚିତ। କାହିଁକି ନା ପ୍ରଥମେ ଭଗବାନ ଗଣେଶକୁ ପୂଜା କରି ଆବାହନ କରିବା ଉଚିତ। ପ୍ରଭୁ ଗଣେଶ ଅଗ୍ରପୂଜ୍ୟ, ଏହାକୁ ପ୍ରଥମେ ପୂଜା କଲେ ଅଧିକ ଶୁଭଫଳ ମିଳିଥାଏ। ତେବେ ଆପଣମାନେ କିଛି ଧାନ ରଖି ତା ଉପରେ କଳସ ବସାଇ ଫୁଲ ଦେଇ ଘିଅ ଦୀପ ଏବଂ ଧୂପ ଦେଇ ଏକ କଦଳୀ ଲଡ଼ୁର ଭୋଗ ଲଗାଇ ଦିଅନ୍ତୁ। ତାପରେ ମାଙ୍କ ପାଖରେ ମଧ୍ୟ ଦୀପ ଧୂପ ଲଗାଇ ହୁଳହୁଳି ଦେଇ ଝୁଣା ଦିଅନ୍ତୁ। ଆପଣ ଖଟୁଲି ତଳେ 16 ଗୋଟି ଝୋଟି ପକାଇ ଏବଂ ଖଟୁଲି ଉପରେ 16 ପାଖୁଡ଼ା ପଦ୍ମ ପକାଇବେ ଏବଂ ଏହିପରି ଆପଣ ପୂଜା କରିବା ଉଚିତ। ଏବଂ ତାପରେ ଖଟୁଲି ଉପରେ ମାଣରେ ନୂଆ ଧାନ ଭରି କରିବେ। ଆପଣଙ୍କ ପାଖରେ ଯେତେ ନୂଆ ଧାନ ଥିବ, ଯେତେ ଭରପୁର କରି ରଖିବେ, ମା ଲକ୍ଷ୍ମୀ ସେତେ ହିଁ ସନ୍ତୁଷ୍ଟ ହେବେ ଆପଣଙ୍କ ଉପରେ ଏବଂ ଆପଣଙ୍କ ଘରେ ଅଧିକ ଧନ ବର୍ଷା କରାଇବେ। ଏବଂ ଧାନ ଉପରେ ଏକ ମାଣ ରଖିଦେବେ ଏବଂ ତାକୁ ବିଧି ବିଧାନରେ ଭରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ମାଙ୍କ ପାଖରେ ତିନିଥର ଭୋଗ ଲାଗି କରାଯାଇଥାଏ। ପ୍ରାତଃ ସମୟରେ ଯେଉଁ ଭୋଗ ମାଙ୍କ ନିକଟରେ ଲାଗି କରାଯାଏ, ତାହାକୁ ବାଳଭୋଗ ବୋଲି କୁହାଯାଏ। ମଧ୍ୟମ ସମୟରେ ଦୁଇ ପହର ଧୂପ ଲାଗି କରାଯାଏ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଲାଗି କରାଯାଏ। ପ୍ରାତଃ ସମୟରେ ଯେଉଁ ବାଲ୍ୟ ଭୋଗ ଲାଗି କରାଯାଏ, ସେଥିରେ ମାଙ୍କର ପ୍ରିୟ କଦଳୀ, ଛେନା, ଗୁଡ଼କୁ ଚକଟି ମାଙ୍କୁ ଆପଣ ନୈବେଦ୍ୟ ରୂପରେ ସମର୍ପଣ କରିନିଅନ୍ତୁ। ଏହା ସହ ଫଳମୂଳ ମଧ୍ୟ ଲାଗି କରିବେ। ସବୁ ଫଳ ଅର୍ପଣ କରିବେ, ହେଲେ ନାସପାତି ଫଳକୁ କେବେ ବି ମାଙ୍କୁ ଅର୍ପଣ କରିବେ ନାହିଁ। ତାହାପରେ ଦୁଇପହର ଧୂପରେ ଖେଚୁଡ଼ି, ଡାଲମା, ଶାଗ, କଦଳୀ ଭଜା ଏମିତି କିଛି ବ୍ୟଞ୍ଜନ ସବୁ ଆପଣମାନେ ପାଳି ଅନୁସାରେ ତିଆରି କରି ଅର୍ପଣ କରିବେ। ସନ୍ଧ୍ୟା ସମୟରେ ସନ୍ଧ୍ୟାର ଧୂପରେ ସେହି ସକାଳର ବାଳ ଧୂପ ପରି କଦଳୀ, ନଡ଼ିଆ, ଛେନା, ଗୁଡ଼କୁ ଚକଟି ମାଙ୍କୁ ଅର୍ପଣ କରିବେ। ଏବଂ ଆପଣ ମନେ ରଖିବେ, ମାଙ୍କ ପାଖରେ ଯେଉଁ ପ୍ରସାଦ ଲାଗି ହେବ, ତାହା କେବଳ ଗୃହର ସଦସ୍ୟମାନେ ହିଁ ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାର୍ଗଶିର ମାସ ଗୁରୁବାର ଦିନ ଦିନରେ ପୂଜା ସାରିଲା ପରେ ରାତିରେ ଏମିତି କେଉଁ ଗୋଟିଏ ଜିନିଷର ବିଶେଷ ଉପାୟ କଲେ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ଆସିଯାଆନ୍ତି ଏବଂ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଜାଣିନେବା। ପ୍ରଥମେ 2ଟି କଦଳୀ ନେବେ। ଧ୍ୟାନ ରଖିବେ କି ସେଥିରେ କିଛି ବି ଦାଗ ନଥିବ। ଯଦି ସମ୍ଭବ ଯୋଡ଼ି ହୋଇଥିବା କଦଳୀ ନେବେ, କାରଣ ଏହାକୁ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଇଥାଏ। ଗୁରୁବାର ଦିନ ରାତିରେ ବା ସନ୍ଧ୍ୟା ସମୟରେ ଆପଣ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ଏହି କଦଳୀକୁ ମାଙ୍କ ପାଖରେ ରଖନ୍ତୁ ଏବଂ ହାତ ଯୋଡ଼ି ପ୍ରାର୍ଥନା କରି ମାଙ୍କୁ ନିଜର ଦୁଃଖ କଥା ଜଣାଇ ଦିଅନ୍ତୁ ଏବଂ ମନରୁ ଆପଣ ଯାହା ବି ଚାହୁଁଛନ୍ତି ବା ଆପଣଙ୍କର ସମସ୍ତ ମନସ୍କାମନା ତାହାଙ୍କୁ ମାଙ୍କ ଆଗରେ ମନ ଖୋଲି ଜଣାଇ ଦିଅନ୍ତୁ। ଏବଂ ତାପରେ ସିନ୍ଦୁର ତେଲ ନିଅନ୍ତୁ। ସିନ୍ଦୁର ତେଲକୁ ଭଲରେ ମିଶାଇ କଦଳୀ ଉପରେ ସ୍ୱସ୍ତିକ ଚିହ୍ନ ବନାଇ ଦିଅନ୍ତୁ। ଏହାପରେ ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ମନରେ ଧ୍ୟାନ କରି ମା ତାଙ୍କର ମନ୍ତ୍ର ବୋଲି ନିଅନ୍ତୁ। ସେହି ମନ୍ତ୍ରଟି ହେଲା
ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ ସେହି କଦଳୀକୁ ସେମିତି ହିଁ ଭଗବାନଙ୍କ ପାଖରେ ରଖି ଚାଲି ଆସନ୍ତୁ। ରାତି ସାରା ରହିବା ପରେ ଆପଣ ପରଦିନ ସକାଳେ ଉଠି ସ୍ନାନ ସାରି ମାଙ୍କର ବା ଭଗବାନଙ୍କର ଘରେ ପୂଜା ଅର୍ପଣ କରି ପୂଜାପାଠ ସାରି ସେହି କଦଳୀକୁ ଘରର ସଦସ୍ୟମାନଙ୍କୁ ଟିକେ ଟିକେ କରି ବାଣ୍ଟି ନିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ଗ୍ରହ ଦୋଷ ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀ ନିଶ୍ଚିତ ଆପଣଙ୍କ ପୂଜାରେ ପ୍ରସନ୍ନ ହୋଇଯିବେ ଏବଂ ଆପଣଙ୍କ ଘରକୁ ଆସି ବାସ କରିବେ ଏବଂ ଆପଣଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ବର୍ଷା କରିବେ ଏବଂ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିଦେବେ। ଆପଣଙ୍କ ଘରେ ଧନ ଦୌଲତ ସୁନା ଗହଣା ଭରପୁର କରିଦେବେ। ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ।
ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ।